ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ପ୍ରଥମ ମାନେ ଆଜି ହେଲା କାର୍ତ୍ତିକ ମାସର ପ୍ରଥମ ସୋମବାର। ତ ମୁଁ ବି ରେଡ଼ି ହେଇସାରିଛି ମନ୍ଦିର ଯିବା ପାଇଁ। ତ ଚାଲନ୍ତୁ ମନ୍ଦିର ଯାଇକି ଆସିବା। ଆଉ କାର୍ତ୍ତିକ ମାସ ତ ଆରମ୍ଭ ହେଇଗଲାଣି, କିନ୍ତୁ ଆଜି ହେଲା ପ୍ରଥମ ସୋମବାର। ତ ଚାଲନ୍ତୁ ଯିବା ମନ୍ଦିର ସାଙ୍ଗମାନେ। ଆଉ ଘରେ ବି ତ ପୂଜା ସବୁ କରିଦେଇଛି ପୁରା। ପୂଜା କରିସାରିଲା ପରେ ଏବେ ବାହାରିଲୁ ମନ୍ଦିର। ଟାଇମ୍ ଆସିକି 9ଟା ହେଇଗଲାଣି। ସେ ବି ଅଫିସ୍ ଯିବେ, ମାନେ ପାଖରେ ହିଁ ତ ଏଇଠି। ତ ଯାଇକି ଫଟାଫଟ ଯାଇକି ପଳେଇ ଆସିବୁ। ଅବଶ୍ୟ ଏବେ ଗହଳି ହେଇଥିବେ, ତ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଯିବା ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, ସେପଟେ କାମ ଚାଲିଛି ଟାଙ୍କିରେ। ଆଉ ଏପଟେ ମୁଁ ସକାଳୁ ମୁରୁଜ ଆଣିନଥିଲି, ମାର୍କେଟ ଯାଇନି, ତେଣୁକରି ମୁଁ ଚୁନାରେ ହିଁ ମାନେ ଝୋଟି କରିଦେଇଛି। ଆଉ ସେପଟେ ରଖିବା ପାଇଁ ସୁବିଧା ହେଉନି, ତେଣୁକରି ମୁଁ ମାନେ ଦୀପଟା ଏଇଠି ଦେଇଦେଇଛି। ଆଉ ଏପଟେ ବି କେତେ ସାରା ପିଙ୍କ ଫୁଟିଛି। ଆଉ ସେଇଠି ଗୋଟେ ଆମର କଖାରୁ ଫୁଲଟେ ହେଇଛି। ମାନେ ସେଠି ସବୁଦିନ ଗୋଟେ ଗୋଟେ କଖାରୁ ଫୁଲ ଫୁଟେ। ତ ଗୋଟେ କ'ଣ କରିବି, ତେଣୁକରି ମୁଁ ଆଣେନି। ସେଇଟା ଫୁଲ ଗୁଡ଼ାକ ସେମିତି ହିଁ ଥାଏ, ଫୁଟେ, ତାପରେ ପୁରା ମଉଳିଯାଏ ପରେ। ଆଉ ଗୋଟେ ଆଣିକି କ'ଣ କରିବି, ତେଣୁକରି ମୁଁ ଆଣେନି। ଦେଖନ୍ତୁ। ହଉ, ଚାଲନ୍ତୁ ଯିବା ମନ୍ଦିର। ଆଉ ସକାଳୁ ପୂଜା ବି ସରିଯାଇଛି, ଚାଲନ୍ତୁ ଯିବା। ଚାଲନ୍ତୁ ସାଙ୍ଗମାନେ, ଆମର ସ୍କୁଟି ସ୍ୱାମୀର ନେଇକି ଯାଇଛି, ତ ଆମେ ମ୍ୟାମ୍ଙ୍କର ସ୍କୁଟି ଧରିକି ଯିବୁ। ଆଉ ମ୍ୟାଡ଼ାମଙ୍କର ସ୍କୁଟି ନେଇକି ଯିବୁ। ଦେଖନ୍ତୁ ସେପଟେ କେତେ ଭିଡ଼। ସରିଗଲା ଆମର ଦର୍ଶନ, ଚାଲନ୍ତୁ ଯିବା। ସାଙ୍ଗମାନେ, ମନ୍ଦିରରୁ ଆଣିଥିଲି କନିକା ଆଉ କାକେରା। ଚାଲନ୍ତୁ ଏଇଟା ଖାଇଦେବା, ତାପରେ ଆଉ ରୋଷେଇ କରିବିନି ସାଙ୍ଗମାନେ। ନାନୀ କହୁଛି ସେ ଯାଇକି ପାର୍ସଲ ଧରିକି ପଳେଇବ ମନ୍ଦିରରୁ, ତେଣୁକରି ମୁଁ ଆଉ ରୋଷେଇ କରିବିନି। ଏଇଟା ବସିଛି କେବଳ ବାବୁଙ୍କ ପାଇଁ, ମାନେ ବାବୁ ମିଥୁନ ସବୁ ଖାଇବେ ପୁଣି, ତ ତାଙ୍କ ପାଇଁ ବସିଛି ଉଷୁନା ଭାତ ଆଉ ଡାଲମା। ଆଉ ଆମର ମୁଁ ଏବେ ଏଇଟା ଖାଇକି ରହିଯାଇଥିଲି, ପୁଣି ଦିନ ବେଳା ଯାଇକି ସେ ତାର ପ୍ରସାଦ ଧରିକି ଆଇବ ମନ୍ଦିରରୁ। ଆଉ ହାଇ ସାଙ୍ଗମାନେ। ତ ସାଙ୍ଗମାନେ, ମାନେ ଦଶହରାଠୁ ଆମର କ୍ଷୀରି କରିବା ପାଇଁ ସବୁ ଜିନିଷ ଅଣା ହେଇଥିଲା, ମାନେ କ୍ଷୀରି ଚାଉଳ, ଅମୁଲ ଆଉ ମିଲ୍କ ମେଡ୍ ଆଉ ମାନେ କାଜୁ ଫାଜୁ ସବୁ, ମାନେ କ୍ଷୀରି ପାଇଁ ଯେତିକି ଦରକାର ସବୁ ଜିନିଷ ଅଣା ହେଇଥିଲା। ତ ଆଜି ପର୍ଯ୍ୟନ୍ତ କରାହେଇନି, ଦଶହରା ସରିଗଲାଣି କିନ୍ତୁ। ତ ଭାବିଲି ଆଜି ଚାଲ କରିଦେବା ଆମର କ୍ଷୀରି। ତ ମା ବି, ଶାଶୁ ମା ବି ଆସୁଛନ୍ତି, ତ ମାଆଙ୍କୁ ଆସିଲେ ମାନେ ଘର ପାଇଁ ବି ପଠେଇଦେବି। ତ ଭାବିଲି ଚାଲ କରିବା। ତାପରେ ଆଜି ମନ୍ଦିର ଯାଇଥିଲି ଯେତେବେଳେ ନଡ଼ିଆ ବି ଧରିକି ଆସିଛି, ତ ନଡ଼ିଆ ବି ପକେଇଦେବି କ୍ଷୀରିରେ। ତ ଟିକେ ମୁଁ ଚାଉଳକୁ ଧୋଇକି ପ୍ରଥମେ ମୁଁ ପ୍ରେସରରେ ଟିକେ ସିଝେଇ ଦେବି, ତାପରେ ମୁଁ ତାକୁ ମାନେ ଗୋଟେ ଡେକ୍ଚିରେ ବାହାର କରିବି ଅଲଗା, ତାପରେ ସେଠି କ୍ଷୀର ଫିର ପକେଇବି। ଆଉ ଏବେ କେବଳ ଚାଉଳକୁ ମୁଁ ମାନେ ଫାଷ୍ଟ ଖାଲି ପାଣିରେ ପ୍ରଥମେ ପାଣି ଦେଇକି ଭଲସେ ଟିକେ ସିଝେଇ ଦେଲା ପରେ ତାପରେ ଆମେ ଡେକ୍ଚିକୁ କାଢ଼ିବା, କାହିଁକିନା ପ୍ରେସରରେ ତ ଆଉ ଜାଗା ହେବନି, ପୁରା ବହୁତ ଅଧିକ ହେଇଯିବ ନା। ତ ଏବେ ଖାଲି ଟିକେ ଅଳ୍ପ ଦୁଇଟା ସିଟା କି ଦୁଇଟା କି ତିନିଟା ସିଟି ଦେଇକି ସିଝେଇକି ପୁରା କାଢ଼ିଦେବା। ତାପରେ ଡେକ୍ଚିକୁ ଟ୍ରାନ୍ସଫର୍ କରିକି ସେଇଠି ଆମେ ଯାହା ଆମର ଅଲଗା ଜିନିଷ ଅଛି ସେସବୁ ଗୁଡ଼ାକୁ ଆଡ଼୍ କରିବା ହେଲା। ତ ଆଜି ଆମର କ୍ଷୀରି ହେବ। ଆଉ ମୋ ପାଇଁ ତ ରୋଷେଇ ନାହିଁ ଆଜି, କାହିଁକିନା ନାନୀ କହିଲା ପାର୍ସଲ ଧରିକି ପଳେଇ ଆସ ମନ୍ଦିରରୁ ବୋଲି, ତେଣୁକରି ମୋ ପାଇଁ ଆଉ ରୋଷେଇ ଆଜି ହେବନି। କେବଳ ବାବୁଙ୍କ ପାଇଁ ହେଇଯାଇଛି ଅରୁଆ, ସରି, ଉଷୁନା ଭାତ ଆଉ ଡାଲମା ରେଡ଼ି ହେଇଯାଇଛି। ଏବେ ଯେତେବେଳେ ଶାଶୁ ମା ଆସୁଛନ୍ତି ଫୁଲବାଣୀ, ତ ଭାବିଲି ମୋର ବି ଭାବୁଥିଲି କ୍ଷୀରି କରିବି ବୋଲି, ଆଉ ଭାବିଲି ଯଦି ଘରକୁ ନେଇ ହେବନି ମୋତେ ଭଲ ଲାଗିବନି, ଏତେ ସାରା କ୍ଷୀରି କରିକି କ'ଣ ଲାଭ, ଅଳ୍ପ କରିଥାନ୍ତି। କିନ୍ତୁ ଯେତେବେଳେ ମା ଆସୁଛି ବୋଲି ଫୋନ୍ କଲେ, ତ ଯେତିକି ଚାଉଳ ଥିଲା ମୁଁ ସବୁତକ ମାନେ ସରିକି ମାନେ କରିଦେବି, ପୁରା ପାୟସ କରିଦେବି, କ୍ଷୀରି କରିଦେବି। ହଉ, ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି କାର୍ଯ୍ୟକ୍ରମ ଆଉ ଆଗକୁ ଆଗକୁ। ଆଉ ସାଙ୍ଗମାନେ, ଏଠି ଆମର ଖେଚୁଡ଼ି ଆଉ ଏଇଠି ଆମର ଉଷୁନା ଭାତ ବାବୁଙ୍କ ପାଇଁ, ଡାଲି ଫୁଟା ହେଇନି, ଛୁଙ୍କ ଦେଇନି ମୁଁ। ଆଉ ଏଇଠି ଆମର ୱାଓ ସ୍ପେଶାଲ ଓହା।
ସାଙ୍ଗମାନେ, ଦେଖନ୍ତୁ ମୁଁ କେଉଁଠି। ମୁଁ ପଳେଇ ଆସିଛି ଘରକୁ। ଆକ୍ଚୁଆଲି ମା ଆସିଥିଲା ତ ଫୁଲବାଣୀ, ତ ମା କହିଲେ ଚାଲ ଟିକେ ମାର୍କେଟ ଯିବା ବୋଲି କହିଲେ। ତାପରେ କହିଲେ ନାଇଁ, ଚାଲେ ଘରକୁ ଛାଡ଼ି ଦେଇ ଆସେ ବୋଲି କହିଲେ। ତ ହଉ, ଘରକୁ ଗଲେ ବି ଟିକେ ଭଲ ସୁବିଧା, ମାନେ ଟିକେ ବୁଲିକି ପଳେଇ ଆଇବି ଆଉ ଟିକେ ବାବୁକୁ ବି ଟିକେ ଦେଖିକି ପଳେଇ ଆଇବି। ଦେଖନ୍ତୁ ସାଙ୍ଗମାନେ, ଶୁଣନ୍ତୁ, ଚାଲନ୍ତୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ହେଲା। ଦେଖନ୍ତୁ ସାଙ୍ଗ, ମୁଁ ମାନେ କେତେ ଛୋଟ ହେଇଥିଲା, କେତେବେଳେ କେତେ ବଡ଼ ହେଇଗଲାଣି ଦେଖନ୍ତୁ। ମାନେ ଏଇ ଯେଉଁ କଦଳୀଟା, ଆଉ ଦେଖନ୍ତୁ ଏଇଟା କଖାରୁ ଫୁଲ ତ ଦିନକୁ ଯେତିକି ବାହାରୁଥିବ, ଏଇଟା ବିକ୍ରି କଲେ ତ କେତେ ନା କେତେ ଟଙ୍କା ହୁଅନ୍ତା। ମାନେ କଖାରୁ ଫୁଲ ଯେତିକି ହେଉଛି, ବିକ୍ରି କଲେ କେତେ ଟଙ୍କା ହୁଅନ୍ତା। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ଫୁଲ। ଆଡ଼େ କଖାରୁ ଧରିଲାଣି ଏଇଠି ଯେତିକି। ହଁ, ଯେତିକି ଫୁଲ ହେଇଛି କଖାରୁ, ମାନେ ଗୋଟେ ବିଡ଼ାରେ 5 ଟଙ୍କା, 5ଟା କି 6ଟା ପକେଇ ଦେଇକି 10 ଟଙ୍କା କି 20 ଟଙ୍କା ବିକୁଛନ୍ତି ମାର୍କେଟରେ। ଆଉ କେତେ ହେଇଛି ପୁରା ଘର ସାରା ଦେଖନ୍ତୁ। ଆଉ ସାଙ୍ଗମାନେ, ଏପଟେ ଦେଖନ୍ତୁ ଆମର, ଦେଖନ୍ତୁ ସାଙ୍ଗମାନେ, ଗେଣ୍ଡୁ ଫୁଲ ଫୁଟିଗଲାଣି, କାହିଁକିନା କାର୍ତ୍ତିକ ପୁଣି ମାର୍ଗଶିର ପଳାଇଲାଣି ନା। ଦେଖନ୍ତୁ, ଗେଣ୍ଡୁ ଫୁଲ ବି ଫୁଟିଗଲାଣି, କେତେ ବଡ଼, ବହୁତ ବଡ଼। କିନ୍ତୁ ଫୋନରେ ବହୁତ ଛୋଟ ଜଣାପଡ଼ୁଛି, କିନ୍ତୁ ବହୁତ ବଡ଼। ଆଉ ଏଇଟା ଲାଉ ଗଛ ନା କ'ଣ ଗୋଟେ, ଆଉ ସେଇଟା କଖାରୁ। କଖାରୁ ଲାଉ ମିଶିକି ଅଛି ଏଠି। ମାନେ ଲାଉ ମାନେ ପାଣି କଖାରୁ, ଏଇଟା ପାଣି କଖାରୁ, ଏଇଟା ନର୍ମାଲ ଆମର ଯେଉଁ ବୋଇତାଳୁ କଖାରୁ, ସେଇଟା ମିଶିକି ଅଛି। ଆଉ ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି, ମାଇ ଗଡ୍। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସେଠି ସେ କନିଆର ଫୁଲ, ମାନେ କେତେ ପୁରା ଜଙ୍ଗଲ ହେଇଯାଇଛି, କାହିଁକିନା ବର୍ଷା ଦିନ ନା, ସରି, ବର୍ଷା ହେଉଥିଲା ନା ଡେଲି, ତ ଚାରିଆଡ଼େ ପୁରା। ଦେଖନ୍ତୁ, ଏ ମା, ପାଣି କଖାରୁ ଫଳିଛି। ଦେଖନ୍ତୁ ସାଙ୍ଗମାନେ, ପାଣି କଖାରୁ ଫଳିଛି। ଏ ମା, ପୁରା ଜଙ୍ଗଲ ହେଇକି ଅଛି ସାଙ୍ଗମାନେ। ଡେଲି ବର୍ଷା ହେଲା ବେଳକୁ ତ ଜଙ୍ଗଲ ହେବ। ଆଉ ପାଣି କଖାରୁ, କଖାରୁ, ଆଉ ସେପଟେ ମାନେ ଭୁଇଁ ଚଣା ଲାଗିଥିଲା, ଏଠି ଭୁଇଁ ଚଣା ଖୋଳା ହେଇସାରିଛି। ଲାଉ ଗୋଟେ, ସରି, ପାଣି କଖାରୁ ଫଳିଛି, ମାନେ ଯେଉଁ ବଡ଼ି ପକା ହୁଏ ସେଇଟା। ଆଉ ଏପଟେ ବହୁତ ସାରା ଫୁଲ ଗଛ ଲାଗିଛି। ମୋତେ ଟିକେ ଡର ଲାଗୁଛି, କାହିଁକି ନା ପୁରା ଜଙ୍ଗଲ ହେଇକି ଅଛି ନା, ଡର ଲାଗୁଛି ଏପଟେ ଯିବା ପାଇଁ। ଆଉ ସେଇଠି ବି ଗୋଟେ ପାଣି କଖାରୁ ଫଳିଛି ଏଇଠି ଛୋଟଟେ ଏଇଠି, ସରି, ମୁଁ ଛୋଟଟା ପାଣି କଖାରୁ ସେଇଠି ଫଳିଛି, ଏଇଟା ବଡ଼ ହେଇଯାଇଛି।
ତ ଏଠି ଗଲାବେଳେ ବାବୁ ଶୋଇଥିଲା, ତ ମୁଁ ଟିକେ ଦେଖୁଥିଲି ଉଠେଇଲା ପରେ ଟିକେ, କିନ୍ତୁ କାଖେଇନି, ଖାଲି ଟିକେ ଦେଖିକି ଆଇଲି। ଆଉ
ମାନେ ଦେଖନ୍ତୁ, ମୁଁ ୟାକୁ ଦେଖି ବୋଲି ଆସିଥିଲି, ସିଏ ଯେ ଶୋଇଥିଲା ଆରାମସେ। ବାବୁ ଏବେ ଉଠିଛି, କିନ୍ତୁ ସେ ଆସୁନି ତ, ମାନେ ତାର ନିଦ ଆକ୍ଚୁଆଲି ଭାଙ୍ଗି ନାହିଁ। ଏଇ କିଏ ରେ? ନାଣ୍ଡୁ ବାବା। ଏବେ ଟିକେ ବଡ଼ ହେଉଛି ନା, ତ ଶୁଖି ଶୁଖି ଯାଉଛି। ଆଉ ମିଠା ଦିଅ। ଯାଉଛି। ହଁ, ଟାଟା ଟାଟା। ହଉ, ଖାଅ, ଆମେ ଯାଉଛୁ। ତ ସାଙ୍ଗମାନେ, ଯିବା, ସନ୍ଧ୍ୟା ହେଇଗଲାଣି ନା। ମା ଆଜି ଯିବେ, ଆମର ଯେଉଁ ଯାଉଛନ୍ତି ଟୁରିଜିମରେ ଯାଉନାହାନ୍ତି ବୁଲିବା ପାଇଁ, ମା ଆଜି ଯିବେ ରାତିରେ। ତାପରେ ଆମେ ପଛେ ପଛେ ଯିବୁ, କାଲି ପରଦିନ ଆଡ଼କୁ ବୁଲିକି ଆଇବୁ। ଆଉ ମା ମାନେ ବୁଲିଯିବେ, ପୁଣି ବହୁତ ଜାଗା ବୁଲିବେ। କିନ୍ତୁ ଆଉ ମୋର ତ ସେ ଭାଗ୍ୟ ଥିଲା, କିନ୍ତୁ ମୁଁ ସେ ଭାଗ୍ୟକୁ ନିଜେ ଏକା ନାଇଁ ନାଇଁ କଲି। ଆମେ ଚାହିଁଲେ ନିଜେ ତ ସବୁଆଡ଼େ ଯାଉଛୁ, କିଛି ନାହିଁ। ହଉ, ଚାଲନ୍ତୁ ଯିବା, ସନ୍ଧ୍ୟା ହେଇଗଲାଣି ତ।